ଜେଲ ଗଲେ ଚିଲିକାର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ଚିଲିକା ବିଜେପିର ମଣ୍ଡଳ ସଭାପତିଙ୍କୁ ମାଡ଼ ମାରିବା ଘଟଣାରେ ଜାମିନ ଆବେଦନ ଖାରଜ ପରେ ଜେଲ୍ ଯାଇଛନ୍ତି ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ଖୋର୍ଦ୍ଧା ଏଡିଜେ ପ୍ରଥମ କୋର୍ଟରେ ଜାମିନ ଖାରଜ ପରେ ତାଙ୍କୁ ଖୋର୍ଦ୍ଧା ଉପକାରାଗାରକୁ ପଠାଇ ଦିଆଯାଇଛି। ଦୀର୍ଘ ଏକ ମାସ ଧରି ପୋଲିସ ଆଖିରୁ ଲୁଚି ବୁଲୁଥିଲେ ପ୍ରଶାନ୍ତ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଡିଜେ କୋର୍ଟରେ ହାଜର ହୋଇଥିଲେ ପ୍ରଶାନ୍ତ। ଗତ ମାସ 8 ତାରିଖରେ ବାଲୁଗାଁ ଏନ୍ଏସିରେ ଭତ୍ତା ବାଣ୍ଟିବା ପାଇଁ ନେଇ ବିଜେପି ନଗର ସଭାପତି ଏବଂ ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ବିଜେପି ନଗର ସଭାପତିଙ୍କୁ ଆକ୍ରମଣ କରିଥିଲେ ପ୍ରଶାନ୍ତ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏନେଇ ବାଲୁଗାଁ ଥାନାରେ ଏତଲା ପରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ତେବେ ଆଗୁଆ ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଡିଜେ କୋର୍ଟରେ ହାଜର ହୋଇଥିଲେ ପ୍ରଶାନ୍ତ। ସେପଟେ ଘଟଣା ପରେ ବିଧାୟକ ପ୍ରଶାନ୍ତଙ୍କୁ ବିଜେଡିରୁ ନିଲମ୍ବନ କରିଥିଲା ଦଳ।
ହିୟରିଂ ପରେ ଏଡିଜେ ଫିଲ୍ କଲେ ଯେ it is not my jurisdiction, so that ସେଇ ଗ୍ରାଉଣ୍ଡରେ ତାଙ୍କୁ ଆଜି ବେଲ୍ ରିଜେକ୍ଟ ହେଇଛି ଏବଂ ପ୍ରଶାନ୍ତ କୁମାର ଜଗଦ୍ଦେବଙ୍କୁ ଆଜି ବର୍ତ୍ତମାନ ଆମର ନ୍ୟାୟିକ କଷ୍ଟଡି ବା ଜେଲ୍ କଷ୍ଟଡ଼ିକି ଆଜି ପଠାଯାଇଛି। ଏବଂ ଆ ପରବର୍ତ୍ତୀ ପର୍ଯ୍ୟାୟଟା ହେଉଛି, ଏଠୁ ରିଜେକ୍ଟ ହେଲା ପରେ they will move for High Court ଏବଂ ସେମାନେ ହାଇକୋର୍ଟରେ ବେଲ୍ ଆପ୍ଲାଏ କରିବେ, ରେଗୁଲାର ବେଲ୍ ପାଇଁ ଆପ୍ଲାଏ କରିବେ।